ସାର ପାଇଁ ଲମ୍ବା ଲାଇନ। ମାଥିଲି ଲ୍ୟାମ୍ପସ ଆଗରେ ୟୁରିଆ ସାର ପାଇଁ ଚାଷୀଙ୍କ ଭିଡ଼। ଗତ ଶନିବାର କହିଥିଲେ 326 ନମ୍ବର ଜାତୀୟ ରାଜପଥ ଅବରୋଧ, ଆଜି ସାର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ୟୁରିଆ ସାର ପାଇଁ ଶହ ଶହ କୃଷକ ଭିଡ଼ ଜମାଇଛନ୍ତି। 326 ନମ୍ବର ଜାତୀୟ ରାଜପଥ ପୁରା ଜାମ୍ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ନାକେଦମ ହେବାକୁ ପଡ଼ିଛି। ଗତକାଲି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସ୍ଥିତ ତାରାତାରିଣୀ ଟ୍ରେଡର୍ସ ସମ୍ମୁଖରେ ଭିଡ଼ ଜମିଥିଲା। ସାର ପାଇଁ ଶହ ଶହ ଚାଷୀଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଲମ୍ବା ଲାଇନ ଲାଗିଛି। ଆଜିର ଦୃଶ୍ୟ, ଗତକାଲିର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆସିକା, ଗଞ୍ଜାମ ଏବଂ ଏପଟେ ମାଥିଲି, ମାଲକାନଗିରିରେ ସାର ପାଇଁ ଚାଷୀ କିଭଳି ଭାବେ କେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ଏବେ ଇଏ ଯେତେବେଳେ ସାର ମିଳୁଛି, ଲମ୍ବା ଲାଇନରେ ଠିଆ ହୋଇ ଭିଡ଼ ମଧ୍ୟ ଜମାଉଛନ୍ତି ଚାଷୀ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଜାତୀୟ ରାଜପଥ ମଧ୍ୟ ଏତେ ଭିଡ଼ ରହିଛି, ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହେଉଛି।